ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। 4 ବର୍ଷର ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସୁନ୍ଦରଗଡ଼ ସ୍ୱତନ୍ତ୍ର ପୋକ୍‌ସୋ କୋର୍ଟ ରାୟ ଶୁଣାଇଛନ୍ତି। 2016 ଅକ୍ଟୋବର 21ରେ ଡେଙ୍ଗିଭାଡ଼ିରେ ରହୁଥିବା ଜଣେ ବିଧବାଙ୍କ ଝିଅକୁ ସଞ୍ଜୀବ କେରକେଟା ଅପହରଣ କରିଥିଲା। ଏହାପରେ ସେ ନାବାଳିକାକୁ ଦୁଷ୍କର୍ମ କରିବା ସହିତ ତଣ୍ଟି ଚିପି ହତ୍ୟା କରିଥିଲା। ଝିଅର ମା ସୁନ୍ଦରଗଡ଼ ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ଝିଅର ମୃତଦେହକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ଗିରଫ କରିଥିଲେ। ମାମଲାରେ 35 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଅପରାଧୀକୁ ଫାଶୀ ଦଣ୍ଡାଦେଶ ସହିତ ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଯେହେତୁ କି ଅନ୍ୟମାନେ ବି ଜାଣିକି ସେମାନେ ବୁଦ୍ଧି ଟିକେ ଶିଖିବେ, ଟିକେ ଡର ଟିକେ ହେବ। ଯଦି ଏମିତି ଯଦି ନହେବ ତ ଅନ୍ୟ ଆମ ଦେଶରେ ଏମିତି ଚାଲିଥିବ। ଆଜ୍ଞା, ଏଇ ବାସିନ୍ଦା ହିସାବରେ ମୁଁ କହୁଛି, ଆମ ସୁନ୍ଦରଗଡ଼ ଡେଙ୍ଗିଭାଡ଼ିର କଥା, ଡେଙ୍ଗିଭାଡ଼ି କଥା ଯେତେ ମାନେ ଆଜି ଶୁଣିବାକୁ ପାଉଛି ଯେ ସେ ଫାଶୀ ଅର୍ଡ଼ର ହେଇଛି, ଯେଉଁଟା ଗୋଟେ 16 ମସିହାରୁ ଯେଉଁ ଗୋଟେ ହେଇଥିଲା ଘଟଣାଟା ଆମ ଗାଁ ପଡ଼ାରେ ରେପ୍ କରିକି ମାରି ଦିଆ ହେଇଥିଲା। ସେ ଘଟଣାଟା ଆଜି ଶୁଣିବାକୁ ପାଉଛି ଯେ ମୁଁ କୋର୍ଟ ତାକୁ ଫାଶୀ ଦଣ୍ଡ ଦେଇଛି।
ତଦନ୍ତ ସମୟରେ ତଦନ୍ତ ସରିକି କୋର୍ଟରେ ଚାଲିଲା କେସ୍। କେସ୍ ଚାଲିବା ସମୟରେ ଆମର 35 ଜଣ ସାକ୍ଷୀ ତାଙ୍କର ସାକ୍ଷ୍ୟ ପ୍ରମାଣ ସାକ୍ଷୀ ଆସିକରି କୋର୍ଟରେ ଦେଲେ। ଆଉ ସେ ପ୍ରମାଣକୁ ଭିତ୍ତି କରି ଆଜି ମାନ୍ୟବର ଆମର ପୋକ୍‌ସୋ କୋର୍ଟର ଜଜ୍ ମହେନ୍ଦ୍ର କୁମାର ସୂତ୍ରଧର ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି।
ଦେଖନ୍ତୁ, ଯେଉଁଠି ଅସାମାଜିକ କାର୍ଯ୍ୟକଳାପ ଅଛି କି ଅନୈତିକ କାର୍ଯ୍ୟକଳାପ ଅଛି, ତାର ବିଚାର ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରି ତାର ସତ୍ୟାସତ୍ୟ ଉପରେ ସବୁ ଉପସ୍ଥାପନା ହେବାର ନିହାତି ଦରକାର ଏବଂ ସେଇଟା ଉପସ୍ଥାପିତ ହେଇଛି। ଯାହା ସାକ୍ଷୀ ମାନଙ୍କୁ ନେଇକରି ତାଙ୍କର ଯେଉଁ ବୟାନ ରେକର୍ଡ଼ କରାହେଇଛି କେସ୍ରେ, ସେ କେସ୍ ଅନୁଯାୟୀ ଆଜି ତାର ବିଚାର ସରିଛି।